ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ପୁଣି ଏକ ନୂତନ କବିତା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପାଇଁ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ବିରାଜିତ ଦେବଶିଳ୍ପୀ ଆଜି ଧରାପୃଷ୍ଠେ, ହସ ଭରି ଅଛି ତେଣୁ ସବୁରିଙ୍କ ଓଠେ। ବରଷକେ ଥରେ ଆସି ଦିଅନ୍ତି ବିଶ୍ରାମ, ଯାହାର ଯୋଉଠି ପଛେ ଯେତେ ଥାଉ କାମ। ତାଙ୍କ ଆସ୍ଥାନରେ ପୂଜା ହୁଏ ଯନ୍ତ୍ରପାତି, ଶ୍ରମିକଙ୍କ ଆଜି ଦିନ କାମରୁ ବିରତି। ଦେଶ ସାରା ଯେତେ ଅଛି ଶିଳ୍ପ ଅନୁଷ୍ଠାନ, ସବୁଠାରେ ବିଶ୍ୱକର୍ମା ହୁଅନ୍ତି ନିର୍ମାଣ। ଗାଡ଼ିଠାରୁ ସାଇକେଲ ସବୁ ହୁଏ ପୂଜା, ନନାମାନେ ଆଜି କିନ୍ତୁ ମାରିଥାନ୍ତି ମଜା। ପ୍ରଭୁ ବିଶ୍ୱକର୍ମା ପରା ଆମ ଇଷ୍ଟଦେବ, ତାଙ୍କ ଭଳି ତେଣୁ ଥାଏ ଆମର ସ୍ୱଭାବ। ମୁଁ ମଧ୍ୟ ପାଇଅଛି କିଛି ଆଶୀର୍ବାଦ, ଛୋଟ ମୋଟ କାମ ସବୁ କରିଥାଏ ସିଦ୍ଧ। ଆଗେ ତାଙ୍କ ପୂଜା ପାଇଁ ହେଉଥିଲା ଭିଡ଼, ବଦଳି ଯାଇଛି ଏବେ ସେସବୁର ମୋଡ଼। ନାହିଁ ଆଉ ଘରେ ଜମା ପୂର୍ବ ପ୍ରଣାଳୀ, ବିଧି ରକ୍ଷା ପାଇଁ ଏବେ କରନ୍ତି ସମ୍ଭାଳି। କାରଣ ଆଜିକାଲି ସମସ୍ତେ ତ ରୋଗୀ, ଓଷାବ୍ରତ ତେଣୁ ନୁହେଁ ଦେହ ଉପଯୋଗୀ। ପୂର୍ବପୁରୁଷରୁ ଚଳି ଆସୁଛି ଏ ପ୍ରଥା, ତେଣୁ କରୁଛନ୍ତି ଏବେ ଖାଲି ଯଥା କଥା। ଆଉ କିଛି ଲେଖୁନାହିଁ ପୂଜା ବିଷୟରେ, କ୍ଷମା ମାଗି ରହୁଅଛି ତାଙ୍କ ଚରଣରେ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।